ବ୍ରେକ୍ ପରେ ଆମ ସ୍ୱତନ୍ତ୍ର ଉପସ୍ଥାପନା ବିଶ୍ୱକପ୍ ମହାସଂଗ୍ରାମକୁ ପୁଣି ଥରେ ସ୍ୱାଗତ। ଆଜିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ପ୍ରଥମ ମୁକାବିଲାରେ ସାଉଥ ଆଫ୍ରିକା ବିରୋଧରେ ପଡ଼ିଆକୁ ଓହ୍ଲାଇବ ବିରାଟ ଆଣ୍ଡ କୋ। ଦୁଇ ଶକ୍ତିଶାଳୀ ଦଳ ଏହି ମ୍ୟାଚ୍ରେ ବିଜୟୀ ହେବାକୁ କରିବେ ଜୋରଦାର ଉଦ୍ୟମ। ଆଇସିସି ଦିନିକିଆ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ଥିବା ଭାରତ ତୃତୀୟ ସ୍ଥାନରେ ଥିବା ସାଉଥ ଆଫ୍ରିକା ସହିତ ମୁକାବିଲା ହେବ। କିନ୍ତୁ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଥିବା ବେଳେ 2015 ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଆସୁଛି। ତେବେ ଆଜିର ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିଛି, କେଉଁ ଦଳ କେଉଁ ଷ୍ଟ୍ରାଟେଜି ସହିତ ଆଜି ଟିମ୍ ଇଣ୍ଡିଆକୁ ଟିମ୍ ସାଉଥମ୍ପଟନ୍ ପଡ଼ିଆକୁ ଓହ୍ଲାଇବ, ସେତେବେଳେ ଟିମ୍ ଇଣ୍ଡିଆ କ'ଣ ଷ୍ଟ୍ରାଟେଜି ନେଇକି ଆସିବ ଏବଂ ସେପଟେ ସାଉଥ ଆଫ୍ରିକା କ'ଣ ରଣନୀତି ସହିତ ଆଜି ସାଉଥମ୍ପଟନରେ ମୁକାବିଲା ପାଇଁ ଓହ୍ଲାଇବ, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀତମ ଦାସ ଏବଂ ପ୍ରଶାନ୍ତ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଗୋଟେ ସପ୍ତାହ ୱାର୍ଲଡ କପ୍ ହେଲାଣି, ଆଜି ଭାରତ ଫାଷ୍ଟ ଏକ୍ଜାମ ଦେବାକୁ ଯାଉଛି, ଅପୋଜିଟ୍ରେ ସାଉଥ ଆଫ୍ରିକା, ଯିଏକି ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ ଖେଳିସାରିଛି। ତ ଶୁରୁଆତ ଆପଣଙ୍କୁ ଲାଗୁଛି ଟିକେ ଲେଟ୍ ହେଇଗଲା ନା ଠିକ୍ ଠାକ୍ ଅଛି?
ଦେଖନ୍ତୁ, ସେମିତି କିଛି ନାହିଁ। ଯେତେ ମାନେ ଲେଟ୍ରେ ଖେଳିବେ, କଣ୍ଡିସନ୍ ସାଙ୍ଗରେ ସେତେ ଆଡପ୍ଟ କରିପାରିବେ। ଆଉ ସେମାନେ ବି ଦେଖୁଛନ୍ତି କି ଅବଜର୍ଭ ବି କରୁଛନ୍ତି ଅଲଗା ଟିମ୍ ମାନେ, ଯେମିତି ସାଉଥ ଆଫ୍ରିକା ଅଲରେଡ଼ି ଦୁଇଟା ମ୍ୟାଚ୍ ଖେଳି ସାରିଲେଣି। ଏମାନେ ବସିକି ଦେଖୁଛନ୍ତି କି ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ, ସେଇଟାକୁ ନେଇକି ସେମାନେ ତାଙ୍କର ଷ୍ଟ୍ରାଟେଜି ବି ବନେଇ ପାରିବେ। ତ ଲେଟ୍ରେ ଖେଳିଲେ ବେଟର୍।
ଶ୍ରୀତମ ଦାସ?
ନାଇଁ, ଆମେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ, ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳିକି ସେଠି ଯାଇଛୁ। ସେଇଟା ମାନେ ଦେଢ଼ ମାସ ଏତେ ସବୁ ଯାକ ହାଇ ପ୍ରେସର ଗେମ୍ ଥିଲା। ଏଇ ମାନେ ଏତେ କଷ୍ଟ କରି ସବୁ ପ୍ଲେୟାର ମାନେ ଯାଇଛନ୍ତି। ମୋଷ୍ଟଲି ଯେତିକି ୱାର୍ଲଡ କପ୍ ଖେଳୁଥିଲେ, ସେମାନେ ଆଇପିଏଲ୍ ଖେଳିଛନ୍ତି, ପ୍ରତି ମ୍ୟାଚ୍ ବି ଖେଳିଛନ୍ତି। ତାପରେ ଏଇ ଯେଉଁ ରେଷ୍ଟଟା ମିଳିଲା ତାଙ୍କୁ ଏତେ ଦିନ ଲେଟ୍ ଯେଉଁ ଷ୍ଟାର୍ଟ ହେଲା, ସେଇଟା ଗୋଟେ ବହୁତ ଭଲ ସଂକେତ। ଆଉ ସେଠି ବେଶୀ ଦିନ ସେ ଇଂଲଣ୍ଡ କଣ୍ଡିସନରେ ଖେଳିବା ବି ତାଙ୍କୁ ମୌକା ମିଳିଲା, ଦୁଇଟା ମ୍ୟାଚ୍ ବି ଖେଳିଲେ। ଆଉ ମାନେ ଦେଖିବାକୁ ଗଲେ ଆମର ଯେଉଁ ମାନେ ପ୍ରିପାରେସନଟା ମୁଁ ଭାବୁଛି ମାନେ ପ୍ରାୟ 100% ହେଇଛି। ରବି ଶାସ୍ତ୍ରୀ, ବିରାଟ କୋହଲି, ମାନେ ବିସିସିଆଇକୁ ଧନ୍ୟବାଦ ଦେବାକୁ ପଡ଼ିବ, ଯିଏକି ମାନେ କୋଚ୍ ଆଉ ସପୋର୍ଟ ଷ୍ଟାଫ୍ ୟାଙ୍କ କଥା ମାନିକି ୟାଙ୍କୁ ଯେତିକି ରେଷ୍ଟ ଦେବା କଥା, ଯେତିକି ମ୍ୟାଚ୍ ଖେଳିବା କଥା, ସବୁ ଜିନିଷ କରୁଛି। ତେଣୁକରି ସେ ଯେଉଁ ଦୁଇଟା ମ୍ୟାଚ୍ ଖେଳି ତାପରେ ରେଷ୍ଟ କରି ସାଉଥ ଆଫ୍ରିକା ଯାଇଛନ୍ତି। ଆଉ ଏପଟେ ଦୁଇଟା ମ୍ୟାଚ୍ ହାରିଗଲାଣି ସାଉଥ ଆଫ୍ରିକା। ମାନେ ସାଉଥ ଆଫ୍ରିକା ବେଶୀ ପ୍ରେସରରେ ଆସିବ, ଯେହେତୁ ଇଣ୍ଡିଆ ଏତେ ଗୋଟେ ଭଲ ଟିମ୍ଟା, ମାନେ ବହୁତ ଥର ସାଉଥ ଆଫ୍ରିକା ହରି ଚାଲିଛି। କିନ୍ତୁ ସାଉଥାମ୍ପଟନ୍ ପିଚ୍ଟା ଯେଉଁ ସମସ୍ତେ କହୁଛନ୍ତି ଟିକେ ସୁଇଙ୍ଗ ହେବ ଟିକେ, ନ୍ୟାଚୁରାଲି ଇଂଲଣ୍ଡରେ ଖେଳିଲେ ପ୍ରଥମ ଘଣ୍ଟାଟା ତ ସୁଇଙ୍ଗ ହେବ, ମଏଶ୍ଚର ଟିକେ ଥିବ। ତେଣୁକରି ପେସ୍ ବୋଲିଂ ଭାରି ରହିବ ଇଣ୍ଡିଆର। ଯେଉଁ ତିନି ଜଣ ଖେଳୁଛନ୍ତି ସେ ପ୍ରାୟ ଖେଳିବେ। କିନ୍ତୁ ସାଉଥ ଆଫ୍ରିକାକୁ ଦେଖିଲେ ତାଙ୍କର ଦୁଇଟା ଇଞ୍ଜୁରି ତାଙ୍କୁ ବହୁତ କଷ୍ଟ ମେହେଙ୍ଗା ପଡ଼ିବ। ଷ୍ଟେନ୍ ଆଉ ଏନଗିଡି ଦୁଇ ଜଣ ଯାକ ଟିମ୍ରୁ ବାଦ ପଡ଼ିଲେଣି ଅଲମୋଷ୍ଟ। ଆଉ ତେଣୁକରି ମୋତେ ଲାଗୁଛି ଇଣ୍ଡିଆର ଜିତିବା ପାଇଁ ଏଇଟା ଭଲ ମୌକା ଅଛି।
ଶ୍ରୀତମ ଦାସ, ଏହା ମଧ୍ୟ ଜାଣିବାକୁ ଚାହିଁବୁ, ଫାଷ୍ଟ ମ୍ୟାଚ୍, ପୁରା ଦେଶରେ କ୍ରିକେଟ ଫିଭର ଆରମ୍ଭ ହୋଇଛି, ଓଡ଼ିଶାରେ ମଧ୍ୟ କ୍ରିକେଟ ଫିଭର ଆରମ୍ଭ ହୋଇଛି। ଆପଣ କେତେ ଏକ୍ସାଇଟ୍ ଅଛନ୍ତି? ଖାସ କରି ବିରାଟ ଆଣ୍ଡ କୋ ଆଜି ଫାଷ୍ଟ ମ୍ୟାଚ୍ ଓହ୍ଲାଉଛନ୍ତି, ସେପଟେ ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ ଖେଳି ସାରିଛି ଏବଂ ଭାଇଟାଲ ପଏଣ୍ଟ ହେଲା ସାଉଥ ଆଫ୍ରିକା ଆଜି ଏଙ୍ଗିଡି ଏବଂ ଡେଲ୍ ଷ୍ଟେନ୍ଙ୍କ ବିନା ଖେଳିବ, ଯେତେବେଳେ କୁହାଯାଉଛି ଯେ ସାଉଥମ୍ପଟନରେ ପ୍ରଥମ ଘଣ୍ଟା ବେଶ ମହତ୍ୱପୂର୍ଣ୍ଣ ରହୁଛି।
ନାଇଁ, ଦେଖନ୍ତୁ, ଇଣ୍ଡିଆର ଯେତେବେଳେ ମାନେ ୱାର୍ଲଡ କପ୍ ଗୋଟେ ହାଇ ପ୍ରେସର ଗେମ୍ ସଦାବେଳେ। ଆଉ ଏଇଟା ଦେଖନ୍ତୁ, ପ୍ରଥମ ଥର ପାଇଁ ନଅଟି ମ୍ୟାଚ୍ ଖେଳାଯାଉଛି, ସମସ୍ତ ସାଙ୍ଗରେ ସବୁ ଟିମ୍ ପ୍ରାୟ ଖେଳିବେ। ତେଣୁ ବହୁତ ଲମ୍ବା ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଥିରେ ପ୍ରଥମ ଜିନିଷ ହେଉଛି ଆପଣ ଫିଟ୍ ରହିବା ଦରକାର, ମେଣ୍ଟାଲି, ଫିଜିକାଲ ଦୁଇଟା ଯାକ ପୁରା ଦେଢ଼ ମାସ ପର୍ଯ୍ୟନ୍ତ। ସେଇଟା ଆମର ପ୍ରିପାରେସନ୍ ଠିକ୍ ଅଛି ଯେତେ ପର୍ଯ୍ୟନ୍ତ ଭଗବାନ ଦୟାରୁ। କିନ୍ତୁ ମାନେ ସାଉଥ ଆଫ୍ରିକା ଦେଖିଲେ ତାଙ୍କର ଟିକେ ଫିଟନେସ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେମାନେ ଭଲ ଟିମ୍ଟା। ସେମାନେ ବି ମାନେ ରାବାଡା ଅଛନ୍ତି, ତାଙ୍କର ପେସ୍ ବୋଲିଂ ଆଉ ସ୍ପିନ୍, ତାହିର ଫାହିର ସବୁ ବହୁତ ଭଲ ବୋଲର। କିନ୍ତୁ କଣ୍ଟେଷ୍ଟ ତ ହେବ ଡେଫିନେଟଲି। କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି, ଯେହେତୁ ମୁଁ ୱାର୍ଲଡ କପ୍ ପ୍ରତି 4 ବର୍ଷ ରହୁଛି, ଇଣ୍ଡିଆ କ'ଣ, ଯେତିକି ଇଣ୍ଡିଆନ୍ ଯୋଉଠି ବି ଅଛନ୍ତି, ଏ ସବୁ ଏକ୍ସାଇଟେଡ୍, ସବୁ ଟିଭି ଲଗେଇ ଦେଖୁଥିବେ, ସବୁ ସପୋର୍ଟ କରିବେ ଇଣ୍ଡିଆକୁ। କିନ୍ତୁ ଚାହୁଁଛୁ ପ୍ରଥମ ମ୍ୟାଚ୍ ଟିକେ ଭଲ ଖେଳୁ ଆଉ ମାନେ ଶୋ କରୁ ୱାର୍ଲଡ ଷ୍ଟେଜ୍ରେ ଯେ ଆମେ ଆସିଲୁ, we are ready.
Prashant Mohapatra, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଫାଷ୍ଟ ମ୍ୟାଚ୍ ଭାଇଟାଲ ମ୍ୟାଚ୍ କୁହାଯାଏ ଏବଂ ଭାଇଟାଲ ମ୍ୟାଚ୍ ସହିତ ପ୍ରେସର ମଧ୍ୟ ଥାଏ, କାରଣ ୱାର୍ଲଡ କପ୍ ଖେଳିବାକୁ ଯାଉଛନ୍ତି, ପୁଣି ଫାଷ୍ଟ ମ୍ୟାଚ୍, ପୁଣି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଆଶା ରହିଛି। ଖେଳାଳିଙ୍କ ପାଇଁ କେତେ କଷ୍ଟଦାୟକ ହୋଇଥାଏ ଏବଂ ଫାଷ୍ଟ ମ୍ୟାଚ୍ ୱାର୍ଲଡ କପ୍ର କେତେ ଭାଇଟାଲ ହୋଇଥାଏ?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଫାଷ୍ଟ ମ୍ୟାଚ୍ ଅଛି ନା, ସମସ୍ତେ ଏକ୍ସାଇଟେଡ୍ ଥାନ୍ତି ଖେଳିବା ପାଇଁ। କିନ୍ତୁ ଏଇ ଯେଉଁ ୱାର୍ଲଡ କପ୍ର ଯେଉଁ ମ୍ୟାଚ୍ ଅଛି, ପ୍ରେସର ମ୍ୟାଚ୍ ଏଇଟା। ଆଉ ସମସ୍ତେ ୱାର୍ଲଡ କପ୍ ଖେଳିବା ପାଇଁ ବି ସମସ୍ତଙ୍କର ଇଚ୍ଛା ଥାଏ। ନ୍ୟାଚୁରାଲି ସମସ୍ତେ ଚାହାନ୍ତି ଭଲ କରିବା ପାଇଁ। ସେ ଯେଉଁ ଭଲ କରିବାର ପ୍ରେସରଟା ବେଶୀ ଥାଏ। ଆଉ କିଛି ସମୟ ଫିଲ୍ଡରେ ବିତେଇଲା ପରେ ସେ ପ୍ରେସରଟା ଗ୍ରାଜୁଆଲି ପଳାଏ। ଆଉ ଫାଷ୍ଟ ମ୍ୟାଚ୍ଟା ଏନି ଟୁର୍ଣ୍ଣାମେଣ୍ଟ ହଉ, ୱାର୍ଲଡ କପ୍ ହଉ କି ଏନି ମାନେ ସିରିଜ୍ ହଉ କି ଯେଉଁ ବି ଟୁର୍ଣ୍ଣାମେଣ୍ଟ ହଉ, ସେଇଟା ଫାଷ୍ଟ ମ୍ୟାଚ୍ଟା ବହୁତ ଭାଇଟାଲ କି ଫାଷ୍ଟ ମ୍ୟାଚ୍ ଯଦି ଆପଣ ଜିତୁଛନ୍ତି, ଆପଣ ନ୍ୟାଚୁରାଲି ପଜିଟିଭ ମାଇଣ୍ଡ ସେଟ୍ ନେଇକି ନେକ୍ସଟ ମ୍ୟାଚ୍ ଖେଳିବେ। ତ ଏଇଟା ଗୋଟେ ବେଟର ମାନେ ଷ୍ଟାର୍ଟଟା ହେଲେ ଆଗକୁ ଯେତିକି ମ୍ୟାଚ୍ ଅଛି ସେଥିପାଇଁ ବହୁତ ସୁବିଧା ହେବ।
ଶ୍ରୀତମ ଦାସ ପ୍ରଥମରୁ କହିଛନ୍ତି ଯେ ସେ ଟିମ୍ ଇଣ୍ଡିଆକୁ 99% ଦେଉଛନ୍ତି ଆଜି ମ୍ୟାଚ୍ ପାଇଁ। ଯେହେତୁ ନମ୍ବର 2, ନମ୍ବର 3 ମଧ୍ୟରେ ଫାଇଟ୍ ହେଉଛି, ଆପଣ କାହାକୁ କେତେ ପରସେଣ୍ଟ ଦେଉଛନ୍ତି ଆଜି?
ଦେଖନ୍ତୁ, ଏବେ ଦେଖିବେ ଆପଣ ଲାଷ୍ଟ ଦୁଇଟା ମ୍ୟାଚ୍ ସାଉଥ ଆଫ୍ରିକା ଅଲରେଡ଼ି ମାନେ ହାରିକି ଅଛି। ନ୍ୟାଚୁରାଲି ତାଙ୍କର ମେଣ୍ଟାଲି ସେମାନେ ଟିକେ ଡାଉନ୍ ଅଛନ୍ତି। ଇଣ୍ଡିଆ ଲାଷ୍ଟ ମ୍ୟାଚ୍ ଜିତିଛି। ଆଉ ଇଣ୍ଡିଆ ଲାଷ୍ଟ 3-4 ବର୍ଷ ଆପଣ ଦେଖିବେ ବହୁତ ଭଲ କରୁଛି।
ମାନେ ଏମିତି ୱାର୍ଲଡ ଇଏରେ ତ ନ୍ୟାଚୁରାଲି ଇଣ୍ଡିଆକୁ ମୁଁ ଦେବି 99% କି ଜିତିବ ସିଓର।
ଓକେ, ଶ୍ରୀତମ ଦାସ, ପିଚ୍ ୱେଦର କୁହାଯାଉଛି ଯେ ୱେଦର କଣ୍ଡିସନ ଅଛି ଯେ ଫାଷ୍ଟ ଟସ୍ କେତେ ମହତ୍ୱପୂର୍ଣ୍ଣ? ଖାସ କରି ଯେ ଟସ୍ ଜିତିବ ସେ ପ୍ରଥମେ କ'ଣ କରିବାକୁ ଚାହିଁବ?
ନାଇଁ, ସଦାବେଳେ ଆମେ ଦେଖି ଆସିଛେ ଇଂଲଣ୍ଡରେ ପ୍ରଥମ ଘଣ୍ଟାଟା ମଏଶ୍ଚର ଥାଏ, ତ ଟିକେ ପେସ୍ ବୋଲିଂରେ ହେଲ୍ପ କରେ। ଆଉ ୟା ପୂର୍ବରୁ ଚାମ୍ପିୟନ୍ସ ଟ୍ରଫି ବି ହେଇଥିଲା, ସେଥିରେ ବି ମୋଷ୍ଟଲି ସବୁ ଟିମ୍ ଯାକ ପ୍ରଥମ ଫିଲ୍ଡିଂ କରୁଥିଲେ। ଫିଲ୍ଡିଂ କଲେ ସେମାନେ ଚାହାନ୍ତି ଯେ ମାନେ ପ୍ରଥମ 10 ଓଭର ଭିତରେ ଗୋଟେ ଦୁଇଟା ୱିକେଟ୍ ନେଇଗଲେ ବ୍ୟାଟ୍ସମ୍ୟାନ୍ ମାନେ ଅନ୍ୟ ଟିମ୍ଟା ଚାପରେ ଆସିଯିବ। କିନ୍ତୁ ତାପରେ ଧୀରେ ଧୀରେ ପିଚ୍ଟା ସ୍ଲୋ, ମାନେ ବ୍ୟାଟିଂ ପିଚ୍ ହେଇ ଆସେ ଆଉ 300 350 ରନ୍ ବି ହେଉଛି। ଆମେ ତ ଦେଖୁଛୁ ଆରାମସେ। ୟା ପୂର୍ବରୁ ପାକିସ୍ତାନ ଭର୍ସେସ୍ ଇଂଲଣ୍ଡ ଯେଉଁ ସିରିଜରେ ବହୁତ ବଡ଼ ବଡ଼ ସ୍କୋର ହେଇଥିଲା। ତେଣୁକରି ବଡ଼ ସ୍କୋର ହେବ, କିନ୍ତୁ ପ୍ରଥମ ଘଣ୍ଟାରେ ଜଗି ରଖି ଯିଏ ଖେଳିବ ଜଗି ରଖି ଖେଳିବା କଥା।
ତ ପ୍ରଶାନ୍ତ ମହାପାତ୍ର, ଫାଷ୍ଟ ଘଣ୍ଟା କେତେ ମହତ୍ୱପୂର୍ଣ୍ଣ? ଯେଭଳି ଶ୍ରୀତମ ଦାସ କହୁଥିଲେ ଯେ ବଲ୍ ସୁଇଙ୍ଗ ହୋଇପାରେ, ପ୍ରତ୍ୟେକ ଟିମ୍ ଆଶା ରଖିବେ ଫାଷ୍ଟ ଆୱାରରେ ଦୁଇ ତିନିଟି ୱିକେଟ୍ ଖସିବା ପାଇଁ। ତ ଫାଷ୍ଟ ଆୱାର ଉଭୟ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ପାଇଁ କେତେ ମହତ୍ୱପୂର୍ଣ୍ଣ ହୋଇପାରେ?
ଦେଖନ୍ତୁ, ଫାଷ୍ଟ ଘଣ୍ଟା ନା ଆପଣଙ୍କର ଯେଉଁ 15 ଓଭର ତା ଦେହରେ ଖେଳ ହେବ, ଫାଷ୍ଟ ଘଣ୍ଟାରେ ଯେମିତି ଶ୍ରୀତମ ଦାସ କହିଲେ କି ମଏଶ୍ଚର ଥାଏ ଏନି ଗ୍ରାଉଣ୍ଡରେ, ମେନଲି ଇଂଲଣ୍ଡରେ। ତ ଇଂଲଣ୍ଡ ଯେଉଁ କଣ୍ଡିସନ୍, ସେ କଣ୍ଡିସନରେ ବଲ୍ ସୁଇଙ୍ଗ ହେବ। ତ ଫାଷ୍ଟ ଘଣ୍ଟା ଓପନିଂ ବ୍ୟାଟ୍ସମ୍ୟାନକୁ ବହୁତ ମାନେ ଟିକେ ଯଦି ଭଲ ଷ୍ଟାର୍ଟ ଦେଉଛନ୍ତି, ଆଟଲିଷ୍ଟ 15 ଓଭରରେ 60 ରନ୍ସ ବି କରୁଛନ୍ତି ନୋ ଲସ୍, ତ ତା ପର ଓଭରରେ ସେଇଟା ଆପଣ 350କୁ କନଭର୍ଟ ୱିକେଟ୍ ରଖିବାର ଅଛି। ନହେଲେ ଯଦି ଇନିସିଆଲି ଆପଣ ଦୁଇ ତିନିଟା ୱିକେଟ୍ ଯାଉଛି ନା, ଯେତେବେଳେ ତାର ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି, ସେମାନେ ଅଣ୍ଡର ପ୍ରେସର ନା, ସେମାନେ ରନ୍ ରେଟ୍ଟା ସ୍ଲୋ ହେଇଯିବ ଆଉ ୱିକେଟ୍ ବି ରଖିବାର ଅଛି, ତ ସେଥିପାଇଁ ଟିକେ ଡିଫିକଲ୍ଟ ହେବ। ତ ଫାଷ୍ଟ ଘଣ୍ଟାଟା ବହୁତ ଭାଇଟାଲ ଦୁଇଟା ଟିମ୍ ପାଇଁ। ଯିଏ ବୋଲିଂ କରୁଛି ସେ ୱିକେଟ୍ ନେବା ଦରକାର, ଯିଏ ବ୍ୟାଟିଂ କରୁଛି ୱିକେଟ୍ ନ ଯିବା ଦରକାର।
ତ ଆପଣଙ୍କ ପାଇଁ ଟିମ୍ 11 କ'ଣ ରହିବ ଟିମ୍ ଇଣ୍ଡିଆର? କାରଣ ସୁଇଙ୍ଗ ହେବ ବଲ୍ ଫାଷ୍ଟ ଆୱାର, ଗୋଟେ ପଟେ ତିନୋଟି ସ୍ପିନର ଟିମ୍ ଇଣ୍ଡିଆର ଅଛନ୍ତି 15 ଜଣିଆ ଟିମ୍ରେ, ରବୀନ୍ଦ୍ର ଜାଡେଜା ଅଛନ୍ତି, ଚହଲ ଅଛନ୍ତି, ତା ସହିତ କୁଲଦୀପ ଯାଦବ ମଧ୍ୟ ଅଛନ୍ତି। ଆପଣ ପ୍ଲେଇଂ 11 କିଭଳି ଦେଖିବାକୁ ଚାହିଁବେ ଆଜିର ମ୍ୟାଚ୍?
ଆମେ ଦେଖିବା ବୋଲର ଆଇଦର ଆପଣ ବୁମରା, ମହମ୍ମଦ ସାମି, ସେ ଦୁଇ ଜଣ ତ ସିଓର ଖେଳିବେ। ଆଇଦର ଭୁବନେଶ୍ୱର କୁମାର ନହେଲେ ବିଜୟ ଶଙ୍କର, ଗୋଟେ ଅଲରାଉଣ୍ଡର ନେଇ ଖେଳିପାରିବେ। ଆଉ ବୁମରା, ଇଏ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ସିଏ ବି ଅଲରାଉଣ୍ଡର ଗୋଟେ। ତ ଦୁଇଟା ଏଇଠି ଦୁଇଟା ଯଦି ସିମର ଦୁଇଟା, ମାନେ ଅଲରାଉଣ୍ଡର ସିମର ଦୁଇଟା, ଦୁଇଟା ପିଓର ବୋଲର ଦୁଇଟା ହେଇଗଲେ, ଚାରିଟା ହେଇଗଲେ ଆପଣ ଚାହଲକୁ ନେଇପାରନ୍ତି।
ଆଚ୍ଛା, ଗୋଟେ ସ୍ପିନର।
ଗୋଟେ ସ୍ପିନର। ଯଦି ଆପଣ ଦେଖିବେ ପିଚ୍ ଯଦି ଟିକେ ମଏଶ୍ଚର ଅଛି, ହେଲ୍ପ କରୁଛି, ସିମରକୁ ହେଲ୍ପ କରିବ।
ଡେଲ୍ ଷ୍ଟେନ୍ ୱାର୍ଲଡ କପ୍ରୁ ବାଦ ପଡ଼ି ସାରିଛନ୍ତି, ଆଜିର ମ୍ୟାଚ୍ରେ ଖେଳିବାର ନାହିଁ। ଟିମ୍ ଇଣ୍ଡିଆ ପାଇଁ ଟିକେ ଆଶ୍ୱସ୍ତିର କଥା କୁହାଯାଇପାରେ, ଶ୍ରୀତମ ଦାସ?
ହଁ, ଠିକ୍। ମାନେ ଯେହେତୁ ସେ ଗୋଟେ ବହୁତ ଏକ୍ସପିରିଏନ୍ସଡ ଆଉ ଭଲ ବୋଲର, ନିହାତି ଟିକେ ବେଟର୍ ହେବ। କିନ୍ତୁ ସେମିତି ମୁଁ ଭାବେ ଯେ ଗୋଟେ ଟିମ୍ଟା ଆକ୍ଚୁଆଲି ଖେଳେ, ଜଣେ ଖେଳନ୍ତିନି। ଗୋଟେ ବୋଲିଂ ହିସାବରେ ଗୋଟେ ଫୁଲ୍ ତାଙ୍କ ପାଞ୍ଚ ଜଣ ବୋଲିଂ କରିବେ 50 ଓଭର ପାଇଁ କି ଛଅ ଜଣ ବୋଲିଂ କରିବେ। ଜଣେ ଇଞ୍ଜର୍ଡ ହେଇକି ଗଲେ ବାହାରକୁ, ତାଙ୍କ ରିପ୍ଲେସମେଣ୍ଟ ଯେଉଁ ବି ଟିମ୍ରେ ଥାଏ, ତାଙ୍କ ରିପ୍ଲେସମେଣ୍ଟ ସେମାନେ ପ୍ରିପେୟାର କରିଥାନ୍ତି। ସେ ଆଉ ଜଣେ ବୋଲର ଆସିବ, ସେ ଭଲ ବୋଲିଂ କରିପାରେ। କିନ୍ତୁ ଯେହେତୁ ସେ ଗୋଟେ ଏକ୍ସପିରିଏନ୍ସ ଭଲ ବୋଲର, ନିହାତି ତାଙ୍କର ଇଏ ମନୋବଳ ଇଏ ହେବ, କିନ୍ତୁ ଆମର ଭାବୁଛି କିଛି ଫରକ ପଡ଼ିବନି।
ତେବେ କଟକ ଯିବା ପୂର୍ବରୁ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁଥିଲି ଯେ ଆପଣଙ୍କ ଟିମ୍ 11 ଆଜି କିଭଳି ରହିବ, ଟିମ୍ ଇଣ୍ଡିଆର ଟିମ୍ 11?
ଆଉ ମୁଁ ଦେବି ରୋହିତ ଶର୍ମା, ଶିଖର ଧାୱନ। ତାପରେ ବିରାଟ କୋହଲି। ତାପରେ ଆସିବେ ଆମର KL Rahul.
ନମ୍ବର 4।
ମାନେ ନମ୍ବର 5ରେ ଧୋନି, ନମ୍ବର 6ରେ ଆଣିବି ଯାଦବକୁ, କେଦାର ଯାଦବ। ନମ୍ବର 7ରେ ପାଣ୍ଡ୍ୟା। ତାପରେ ଚାରିଟି ବୋଲରୁ ଯଦି ଘାସ ଥିବ ତାହେଲେ ତିନିଟି ପେସ୍ ବୋଲର ଖେଳିବେ, ମାନେ ଭୁବନେଶ୍ୱର କୁମାର ଖେଳିବ, ଆଉ ଚାହଲ ନିଶ୍ଚୟ ଖେଳିବ ମାନେ ମୋ ଇଏରେ। ଆଉ ଯଦି ଭୁବନେଶ୍ୱର କୁମାର ନ ଖେଳେ, ଯଦି ୱିକେଟ୍ ଘାସ ନଥିବ, ଡ୍ରାଏ ଟିକେ ରହୁଥିବ, ତାହେଲେ କୁଲଦୀପ ଯାଦବ ଖେଳିବ।
କୁଲଦୀପ ଯାଦବ ନା ରବୀନ୍ଦ୍ର ଜାଡେଜା? କାରଣ କୁଲଦୀପ ଯାଦବ ଯଦି ଖେଳୁଛନ୍ତି, କହୁଛନ୍ତି ଟିମ୍ ଇଣ୍ଡିଆ ବ୍ୟାଟିଂରେ ସେତେ ଡେପ୍ଥ ନଜର ଆସୁନି।
ନାଇଁ, ଡେପ୍ଥ କ'ଣ ଅଛି? ଛଅଟା ସାତଟା ବ୍ୟାଟ୍ସମ୍ୟାନ୍ ହେଲେ ଆଉ କ'ଣ ଡେପ୍ଥ ଦରକାର? ସେତିକି ସାତଟା ବ୍ୟାଟ୍ସମ୍ୟାନ୍ ଭିତରେ ଯଦି ଟିମ୍ ଆପଣ ନ ଜିତେଇଲା, ତାହେଲେ ହାରିଯିବାଟା ବେଟର ମୋ ହିସାବରେ। ବ୍ୟାଟ୍ସମ୍ୟାନ୍ ମାନେ ଜିତେଇବା କଥା। ହେଲେ ବି ତଳେ ମାନେ କୁଲଦୀପ ଯାଦବ ଗୋଟେ ଲେଫ୍ଟ ଆର୍ମ ଚାଇନାମ୍ୟାନ୍ ବୋଲର, ଯିଏକି ମାନେ ଗୋଟେ ୱାର୍ଲଡ କପ୍ ଭଳିଆ ଏତେ ବଡ଼ ମ୍ୟାଚ୍ରେ ସେ ୱିକେଟ୍ ଟେକିଂ ବୋଲର ହିସାବରେ, ଷ୍ଟ୍ରାଇକ୍ ବୋଲର ହିସାବରେ ଯାଉଛନ୍ତି, ଆଟାକିଂ ବୋଲର। ତେଣୁ ଯେହେତୁ ଆମେ ୱାର୍ଲଡ କପ୍ ଖେଳୁଛେ, ଆମେ ଆଟାକ୍ କରିବା ନିଶ୍ଚୟ, ୱିକେଟ୍ ନେବା ଇଏରେ ଖେଳିବା। ଆମେ 10 ଓଭରରେ 40 ରନ୍ ଆମେ ଦେଇକି ୱିକେଟ୍ ନ ନେଇକି ଲାଭ ନାହିଁ। ଆମ 10 ରନ୍ 60 ରନ୍ ଦିଅ ପଛେ, ପାଞ୍ଚଟି ୱିକେଟ୍ କି ଚାରିଟି ୱିକେଟ୍ ନିଅ। ସେଥିପାଇଁ କୁଲଦୀପ ଯାଦବ ନିହାତି ରହିବା ଦରକାର, ଯଦି ସେକେଣ୍ଡ ସ୍ପିନର ସେମାନେ ଖେଳିବେ।
ତ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଗତ 4 ବର୍ଷ ଧରି 2015 ୱାର୍ଲଡ କପ୍ ଠାରୁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି ଆଉ ସବୁଥିରେ ସବୁ ଶ୍ରେୟ ଯାଇଛି ଟପ୍ ଥ୍ରୀଙ୍କୁ, ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ। ଏଇ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଯଦି ୱାର୍ଲଡ କପ୍ ଜିତୁଛି 2011, 1983 ପରେ ଥାର୍ଡ ଟାଇମ୍ ପାଇଁ, ତ ଏଇ ଟପ୍ ଥ୍ରୀଙ୍କର କେତେ ବଡ଼ ଯୋଗଦାନ ରହିବ?
ଦେଖନ୍ତୁ, ଆପଣ ଆମର ଯେତେବେଳେ ବି ଇଣ୍ଡିଆ ଭଲ କରିଛି, ମେନଲି ଆମର ଓପନିଂ ଷ୍ଟାଣ୍ଡଟା ଭଲ। ରୋହିତ ଶର୍ମା ଆପଣ ଲାଷ୍ଟ 3-4 ବର୍ଷ ହେଲାଣି ବହୁତ ଭଲ କରୁଛନ୍ତି। ଆଉ ତାଙ୍କର ଓପନିଂ ଯଦି ଭଲ ହେଉଛି ତିନି ଜଣ, ଆଉ ତାପରେ ଆସୁଛନ୍ତି ବିରାଟ କୋହଲି, ଯିଏକି ଯେତେବେଳେ ସେଟ୍ ହେଉଛନ୍ତି, ମାନେ ବହୁତ ବଡ଼ ରନ୍ କରୁଛନ୍ତି, ଯେଉଁଟାକି ଇଣ୍ଡିଆ ପାଇଁ ବହୁତ ହେଲ୍ପ କରୁଛି। ଆଉ ସିଏ ଯେତେ ମ୍ୟାକ୍ସିମମ୍ ତାଙ୍କର 100 ଇଣ୍ଡିଆକୁ ସେମାନେ ସେ ମାନେ ଜିତୁଛନ୍ତି ସେଇ ମ୍ୟାଚ୍ ଗୁଡ଼ାକ। ତ ବିରାଟ କୋହଲିଙ୍କ ରୋଲଟା ତ ବହୁତ ଭାଇଟାଲ। ବିରାଟ କୋହଲି ଆଣ୍ଡ ଇଏ ଆମର ଶିଖର, ରୋହିତ ଶର୍ମା, ସେ ଦୁଇ ଜଣ ଯାକ ଯେତେବେଳେ ଆପଣ ସେଟ୍ ହେଉଛନ୍ତି, 30-40 କରୁଛନ୍ତି, ସେ 100 କରୁଛନ୍ତି। ତ ସେଇଟା ତାଙ୍କର ଭିତରୁ ଜଣେ ଯିଏ ବି ଲାଷ୍ଟ ଯାଏଁ ଖେଳିବା ଦରକାର। 50 ଓଭର ଯଦି ଖେଳୁଛନ୍ତି, ଆରାମସେ 350 ହେଇଯିବ ସ୍କୋର।
ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ମିଡିଲ୍ ଅର୍ଡର ଯେତିକି ସଫଳ ହେବା କଥା ବିଗତ 3 ବର୍ଷ ଧରି ସେତିକି ସଫଳ ହୋଇନି। ଖାସ କରି ଆମେ ନମ୍ବର 4କୁ ନେଇ ଅନେକ ଚିନ୍ତା ପ୍ରକଟ କରାଯାଇଛି। କେଦାର ଯାଦବ କେତେବେଳେ ଖେଳିଛନ୍ତି, ମନୀଷ ପାଣ୍ଡେଙ୍କୁ ବି ଟ୍ରାଏ କରାଯାଇଛି, ରାଇଡୁଙ୍କୁ ମଧ୍ୟ ଟ୍ରାଏ କରାଯାଇଛି ଏବଂ ଏବେ କେଏଲ୍ ରାହୁଲ ଅଭ୍ୟାସ ମ୍ୟାଚ୍ରେ ସେଞ୍ଚୁରୀ କଲା ପରେ କୁହାଯାଉଛି ନମ୍ବର 4 ସେ ନେଇପାରନ୍ତି। ତ ମିଡିଲ୍ ଅର୍ଡରକୁ ନେଇ ଆପଣ କେତେ ଚିନ୍ତାଶୀଳ ଅଛନ୍ତି ନା ଆପଣ ଲାଗୁଛି ଯେ ସେ ପ୍ରୋବ୍ଲେମ୍ ସଲ୍ଭ ହୋଇସାରିଛି?
ନାଇଁ, ସେଇ ପ୍ରୋବ୍ଲେମ୍ ଯେହେତୁ ଇଂଲଣ୍ଡ ରହୁଛି, ତେଣୁ ସେଇ ମାନେ ବହୁତ ଭଲ ଡିସିସନ୍ ନେଇଛନ୍ତି ଯିଏକି କେଏଲ୍ ରାହୁଲକୁ ନମ୍ବର 4 ରଖିଛନ୍ତି, ମାନେ ରଖିବାକୁ ଚେଷ୍ଟା କରୁଛନ୍ତି, ତାକୁ ବି ମୌକା ଦେଇଛନ୍ତି ନମ୍ବର 4 ଖେଳିବା ପାଇଁ। ସିଏ ଗୋଟେ ଓପନିଂ ବ୍ୟାଟ୍ସମ୍ୟାନ୍। ଯଦି ଆପଣ ଦୁଇଟା ୱିକେଟ୍ ଧରିକି ପଡ଼ିଗଲା ନୂଆ ବଲ୍ରେ, ତେଣୁ ନମ୍ବର 4 ବ୍ୟାଟ୍ସମ୍ୟାନ୍ ଯାଇକି ସେଟା ମେକଅପ୍ କରି ଖେଳିଦେବ। ଆପଣ ଯଦି ତା ଜାଗାରେ ବିଜୟ ଶଙ୍କରକୁ ଖେଳାଇବେ ୟା କାର୍ତ୍ତିକକୁ ଖେଳାଇବେ, ଦିନେଶ କାର୍ତ୍ତିକକୁ, ସେଟା ମାନେ ଯେହେତୁ ସେମାନେ ଓପନର ନୁହନ୍ତି, ତ ଆପଣ ଏତେ କନଫିଡେଣ୍ଟ ନୁହଁ ଆଜ୍ ଏ ଟିମ୍ ମ୍ୟାନେଜମେଣ୍ଟ। ତେଣୁ ମୁଁ ଯଦି କୋଚ୍ ହେଇଥାନ୍ତି, ମୁଁ ଦେଖିଥାନ୍ତି କିଏ ଯଦି ଦୁଇଟା ୱିକେଟ୍ ପଳେଇଲା, ସବୁ ତ ଜିନିଷକୁ ଆମେ ଭାବିଚିନ୍ତି କରିବାକୁ ପଡ଼ିବ। ଯଦି ହଠାତ୍ ପ୍ରଥମ ଓଭରରେ ଦୁଇଟା ୱିକେଟ୍ ପଳେଇଲା କି 5 ଓଭରରେ ଦୁଇଟା ୱିକେଟ୍ ପଳେଇଲା, କେଏଲ୍ ରାହୁଲ ଇଣ୍ଡିଆର ନମ୍ବର ଅବିକା ବେଷ୍ଟ ବ୍ୟାଟ୍ସମ୍ୟାନ୍, ନମ୍ବର 4ରେ ଖେଳିବେ ଇଂଲଣ୍ଡ ଭଳିଆ କଣ୍ଡିସନରେ। ଯେହେତୁ ଇଂଲଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଏଇସବୁ ଜାଗାରେ କେଏଲ୍ ରାହୁଲ ନ ରହିଲେ ଅସୁବିଧା। ଇଣ୍ଡିଆରେ ହେଲେ ଆପଣ ବିଜୟ ଶଙ୍କର ଦିଅନ୍ତୁ ୟା କେଡି ଯେଉଁ ଆପଣ ଦିନେଶ କାର୍ତ୍ତିକ ଦିଅନ୍ତୁ, ମାନେ ଟ୍ରାଏ କରିବା ପାଇଁ ଅନ୍ୟ ଲୋକ ଦିଅନ୍ତୁ। କିନ୍ତୁ ୱାର୍ଲଡ କପ୍ ଭଳିଆ ଆଉ ଏକ୍ସପେରିମେଣ୍ଟ ଦରକାର ନାହିଁ। ଯେହେତୁ ଏଇଟା ଟାଇମ୍ ଆସିଲା ଷ୍ଟେଜ୍ ଉପରେ କରିବା ପାଇଁ, କେଏଲ୍ ରାହୁଲକୁ ନମ୍ବର 4 ଦେଇଛନ୍ତି, ବହୁତ ଭଲ ହେଇଛି। ସେ ଯେତିକ ବେସ୍ ଥିଲା ଆମର, ଯାହା ଯାହା ପ୍ରୋବ୍ଲେମ୍ ଥିଲା, ମୁଁ ଭାବୁଛି ଏଇ 3 ବର୍ଷ 2 ବର୍ଷ ଭିତରେ, ଚାମ୍ପିୟନ୍ସ ଟ୍ରଫି ପରଠୁ ଯେଉଁଟା 2 ବର୍ଷ ତଳେ ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଭାବିଚିନ୍ତି ଏମାନେ ସବୁ ଗୋଟେ ଗୋଟେ ଜିନିଷକୁ କଭର କରୁଛନ୍ତି। ସମସ୍ତଙ୍କ ଦେଖିବେ, ଯିଏ ଗୋଟେ ଇଞ୍ଜୋର୍ଡ ହେଲା କି କ'ଣ ହେଲା, ନେକ୍ସଟ ଗୋଟେ ଲୋକଟେ ବ୍ୟାକଅପ୍ ପ୍ଲାନ୍ ରେଡ଼ି ହେଇକି ଅଛି। ତେଣୁ ଯେଉଁ ଟିମ୍ର ବେଞ୍ଚ ଷ୍ଟ୍ରେନ୍ଥ ହଉ, ବ୍ୟାକଅପ୍ ପ୍ଲାନ୍ ଭଲ ଅଛି, ସେ ଟିମ୍ଟା ୱାର୍ଲଡ କପ୍ ଭଳିଆ ଲମ୍ବା ଟୁର୍ଣ୍ଣାମେଣ୍ଟରେ ନିହାତି ଭଲ କରିବ। ତେଣୁକରି ଇଣ୍ଡିଆ ଯେହେତୁ ଭଲ ଅଛି, ଆମେ ଆଶା କରୁଛୁ ଭଲ କରିବ।
ତେବେ ଗ୍ରେମ୍ ସ୍ମିଥ୍, ରିକି ପଣ୍ଟିଂ, ଭିଭିଆନ୍ ରିଚାର୍ଡସ ମଧ୍ୟ କହିସାରିଛନ୍ତି ଯେ ଏଇ ୱାର୍ଲଡ କପ୍ଟି ଅଲରାଉଣ୍ଡରଙ୍କ ୱାର୍ଲଡ କପ୍ ହେବ। ଆମେ ଦେଖିଛେ ବେନ୍ ଷ୍ଟୋକ୍ସ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ଆନ୍ଦ୍ରେ ରସେଲ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସାକିବ ଅଲ ହାସନ ତ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ମଧ୍ୟ ଜିତେଇଛନ୍ତି। ତ ଟିମ୍ ଇଣ୍ଡିଆ ଯଦି ଏ ୱାର୍ଲଡ କପ୍ ସଫରରେ ଭଲ କରୁଛି, ଅର୍ଥାତ୍ ଥାର୍ଡ ଟାଇମ୍ ପାଇଁ ଜିତିବାକୁ ଯାଉଛି, ତାହେଲେ ଆପଣଙ୍କ ଦୃଷ୍ଟିରେ ବିଜୟ ଶଙ୍କର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏଇ ଦୁଇ ଜଣଙ୍କର ଭୂମିକା କ'ଣ ରହିବା ଦରକାର? କି ନା ଆପଣଙ୍କୁ ଲାଗୁଛି ଯେ ବିଜୟ ଶଙ୍କର ଅଧିକା ମ୍ୟାଚ୍ ଖେଳି ନ ପାରନ୍ତି?
ନାଇଁ, ସିଏ ମୋତେ ଲାଗୁନି ସିଏ ଅଧିକା ମ୍ୟାଚ୍ ଖେଳିବେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା କିଛି ଇଞ୍ଜୋର୍ଡ ହେଲେ କ'ଣ ହେଲେ, ତାହେଲେ ସେ ଖେଳିବେ। ନହେଲେ ବହୁତ ଗ୍ରୀନ୍ ଟପ୍ ଗ୍ରାସି ୱିକେଟ୍ ଦେଲେ, ସ୍ପିନର ନ ଖେଳି ତାଙ୍କୁ ଖେଳି ପାରନ୍ତି। କିନ୍ତୁ ସିଏ ବ୍ୟାକଅପ୍ ପ୍ଲାନ୍ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାର। ଆଉ ତେଣୁକରି ହାର୍ଦ୍ଦିକ ପାଣ୍ଡ୍ୟା ଫେଲ୍ କଲେ ମାନେ ଲମ୍ବା ମ୍ୟାଚ୍ ମୋତେ ଲାଗୁନି ତାଙ୍କୁ ଖେଳିବା ମୌକା ମିଳିବ। ଗୋଟେ ଦୁଇଟା ମ୍ୟାଚ୍ ମିଳିପାରେ ତାଙ୍କୁ ଇଏ କରିବା ପାଇଁ, ନହେଲେ ନାହିଁ, ଚାନ୍ସ ନାହିଁ।
ଆପଣ ମଧ୍ୟ ଏକମତ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଭାଇଟାଲ ରୋଲ୍, କ୍ରୁସିଆଲ ରୋଲ୍ ନେବେ?
ନ୍ୟାଚୁରାଲି ସେ କ'ଣ, ସେ ଲାଷ୍ଟ ବହୁତ ମ୍ୟାଚ୍ ହେଲାଣି, ସେ ଭଲ ଫର୍ମରେ ଅଛନ୍ତି, ବୋଲିଂ ଭଲ କରୁଛନ୍ତି, ବ୍ୟାଟିଂ ଆଇପିଏଲ୍ ବି ବହୁତ ବଢ଼ିଆ କରିଛନ୍ତି, ଭଲ ଫର୍ମରେ ଅଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
IPL ରେ ମଧ୍ୟ ଚମତ୍କାର।
ଆଉ ସିଏ ଗୋଟେ ମ୍ୟାଚ୍ ୱିନର। ସେ ଯେଉଁ ଟାଇମ୍ରେ ଆସୁଛନ୍ତି, ସେ ଟାଇମ୍ରେ କମ୍ ବଲ୍ରେ ଅଧିକା ରନ୍ କରୁଛନ୍ତି, ଯେଉଁଟାକି ଗୋଟେ ଅପୋନେଣ୍ଟସକୁ ପ୍ରେସରରେ ଆଣୁଛନ୍ତି। ତ ନ୍ୟାଚୁରାଲି ସେ ବହୁତ ଭାଇଟାଲ ରୋଲ୍ ପ୍ଲେ କରିବେ।
ତେବେ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍କୁ ନେଇ ଆପଣଙ୍କ ଓପିନିଅନ୍ କ'ଣ? କାରଣ ସବୁବେଳେ କୁହାଯାଏ ଯେ ଟିମ୍ ଇଣ୍ଡିଆ ସବୁଠୁ ଖରାପ ବୋଲିଂ ଲାଇନ୍ ଅପ୍ ନେଇକି ଯାଉଛି। ଏଇ ୱାର୍ଲଡ କପ୍ରେ ଆପଣ ବୋଲିଂ ଲାଇନ୍ ଅପ୍କୁ କିଭଳି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଏବେ ଆପଣ ଲାଷ୍ଟ କେତେଟା ମ୍ୟାଚ୍ ଦେଖୁଛନ୍ତି, ଜସପ୍ରୀତ ବୁମରା ଯେବେଠୁ ଆସିଲେଣି, ଆପଣ ଦେଖନ୍ତୁ କି ବହୁତ ଭଲ କରୁଛନ୍ତି ଆମର ବୋଲର୍ସ ମାନେ। ଆଉ ସିଏ ହିଁ ଡେଥ୍ ଓଭରରେ, ଏବେ ଆଗରୁ କ'ଣ ହେଉଥିଲା, ଇଣ୍ଡିଆର ଯେଉଁ ଡେଥ୍ ଓଭର ଏତେ ଭଲ ୟର୍କର ପକାଉନଥିଲେ, ସ୍ଲୋର ୱାନ୍ ଏତେ ଭେରାଇଟି ନଥିଲା। ଏବେ ବୁମରା ଯେବେଠୁ ଆସିଲେଣି, ସେ ଦେଖନ୍ତୁ, ସିଏ ଆଉ ଆମର ମହମ୍ମଦ ସାମି, ସେମାନେ ଦୁଇ ଜଣ ବହୁତ ବଢ଼ିଆ ବୋଲିଂ କରୁଛନ୍ତି ଡେଥ୍ ଓଭରରେ, ଇଭେନ୍ ଭୁବନେଶ୍ୱର କୁମାର ବି। ତ ସେଇଟା ଇଣ୍ଡିଆକୁ ବହୁତ ହେଲ୍ପ କରୁଛି ମ୍ୟାଚ୍ ଜିତିବା ପାଇଁ ଲାଷ୍ଟ କେତେ ସିରିଜ୍ ହେବ। ତ ଇଣ୍ଡିଆରେ ଏବେ ମୋତେ ଲାଗୁଛି କି ବୋଲିଂ ଲାଇନ୍ ବହୁତ ଭଲ ଅଛି ଏବେ।
ତେବେ ଶ୍ରୀଯୁକ୍ତ ସୀତମ ଦାସ, କୁହାଯାଏ ଯେ ଓପନିଂ ଯୋଡ଼ି ଯେଭଳି ଭାବେ ଗୋଟେ ଟିମ୍ର ସଫଳତା ଉପରେ ନିର୍ଭର କରେ, ସେପରି ଓପନିଂ ବୋଲିଂ ଯୋଡ଼ି ମଧ୍ୟ ନିର୍ଭର କରେ। ଆପଣ ବୁମରାଙ୍କ ସହିତ ଭୁବନେଶ୍ୱରଙ୍କୁ ଓପନିଂ କରିବାକୁ ଚାହିଁବେ ନା ବୁମରାଙ୍କ ସହିତ ମହମ୍ମଦ ସାମି? ପୁରା ୱାର୍ଲଡ କପ୍ କଥା ମୁଁ କହୁଛି।
ପୁରା ୱାର୍ଲଡ କପ୍ କଥା ଏବେଠୁ କହିବା ମୁସ୍କିଲ, କିନ୍ତୁ ପ୍ରଥମ ମ୍ୟାଚ୍ ପାଇଁ ମୁଁ କହିଦେଉଛି। ଯେହେତୁ ମହମ୍ମଦ ସାମି ବହୁତ ଭଲ ବୋଲିଂ କରି ଆସିଛନ୍ତି ଗତ ବର୍ଷେ ଦେଢ଼ ବର୍ଷ ହେଲାଣି, ଆଉ ଭୁବନେଶ୍ୱର କୁମାର ନମ୍ବର 1 ବୋଲର ଥିଲେ ତା ଆଗରୁ, କିନ୍ତୁ ବୁମରା ଆସିବା ପରେ ସାମିର ଭଲ ପ୍ରଦର୍ଶନ ନେଇକି ଏଇ ଦୁଇ ଜଣ ମୋତେ ଲାଗୁଛି ପ୍ରଥମ ଯୋଡ଼ି ହେବେ। ଆଉ ବୋଲିଂଟା ଖାଲି ମାନେ ପାଞ୍ଚ ଜଣ ଭଲ ବୋଲିଂ କରୁଛନ୍ତି ଜିତିବ ମ୍ୟାଚ୍, ଏମିତିଆ ନୁହେଁ। ମ୍ୟାଚ୍ ଆପଣଙ୍କୁ ବୋଲର୍ସ ମାନେ ଜିତାନ୍ତି ନୋ ଡାଉଟ୍, କିନ୍ତୁ ସମସ୍ତେ ସମସ୍ତଙ୍କୁ କମ୍ପ୍ଲିମେଣ୍ଟ କରନ୍ତି।
ମାନେ ଧରନ୍ତୁ ବୁମରା ବୋଲିଂ କରୁଛନ୍ତି, ଭଲ ବୋଲିଂ କରୁଛନ୍ତି, କିନ୍ତୁ ୱିକେଟ୍ ପାଉନାହାନ୍ତି। ସେତେବେଳକୁ ସାମି ଆସିକି ତାଙ୍କର ସେମିତି ଆଟାକିଂ ବୋଲିଂ କରି ତାଙ୍କ ଯେଉଁ ସ୍ପଟ୍ ଆଜିକାଲି ନୂଆ ଗୋଟେ ବାହାରିଛି, ଜଷ୍ଟ ଥ୍ରୀ କ୍ୱାର୍ଟର ଭଲ ବୋଲିଂ, ସେଇ ସ୍ପଟ୍ଟାକୁ ପାଇଯାଇଛନ୍ତି ଇଣ୍ଡିଆନ୍ ବୋଲର ମାନେ। ଆଉ ଦେଖାଯାଉ ଏ ପ୍ରଦର୍ଶନ କେମିତି କରୁଛନ୍ତି। ମୋତେ ଲାଗୁଛି ସ୍ପିନର ମାନେ ଯେଉଁ ଦୁଇଟା ତିନିଟା ଆମର ଅଛନ୍ତି, ସେଇ ବହୁତ ଆଟାକିଂ ସ୍ପିନର୍ସ, ପେସ୍ ବୋଲର ତିନି ଜଣ ଯାକ ଭଲ ଅଛନ୍ତି। କିଏ କୋଉ ଦିନ କୋଉ ମ୍ୟାଚ୍ ଖେଳେ ବେଶୀ, କିନ୍ତୁ ବୋଲିଂରେ ଚେଞ୍ଜ ହେବନି, ଏଇ 5-6 ଜଣ ରହିବେ ମ୍ୟାକ୍ସିମମ୍ ମୋତେ ଲାଗୁଛି।
ଓକେ।